ବାସୁଦେବପୁର ସହର ମଧ୍ୟସ୍ଥ ବାଲିନଗର ଯାଦବ ପଡ଼ିଆଠାରେ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ବିଷ୍ଣୁବ୍ରତ ରାଉତରାୟ, ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ପୌରପାଳିକା ଅଧ୍ୟକ୍ଷା ନିବେଦିତା ବେହେରା, ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅବନ୍ତୀ ଦାସ, ବିଧାୟକ ପ୍ରତିନିଧି ବିଜୟ ନାୟକ, ବିଜୁ ଜନତା ଦଳ ଜିଲ୍ଲା ଉପସଭାପତି ସୁରେନ୍ଦ୍ର ପ୍ରସାଦ ନାୟକ, ପ୍ରଶାନ୍ତ ନାୟକ, ସୁରେଶଚନ୍ଦ୍ର ମହାନ୍ତି, ରଶ୍ମିତା ନାୟକ, ଦୀନବନ୍ଧୁ ଦାସ, ଅସିତ ଦାସ, ଭାଗୀରଥୀ ବଳ, ଯଦୁନାଥ ଦାସ ପ୍ରମୁଖ ଯୋଗଦେଇ ଉପସ୍ଥିତ ବିଜେଡି ପ୍ରେମୀକୁ ସମ୍ବୋଧିତ କରିଥିଲେ। ଯୁବ ବିଜେଡି ସଭାପତି ଦେବଦର୍ଶନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ।
ଏବଂ ଆମେ ସବୁବେଳେ ଜୟଯୁକ୍ତ ହବୁ, ଏଥିରେ ସନ୍ଦେହ ନାହିଁ। ଶେଷରେ ଆଉ ଥରେ ଅତିଥିମାନଙ୍କୁ ଧନ୍ୟବାଦ ଦଉଛି। ଆଉ ଥରେ ପ୍ରତ୍ୟେକ ପଞ୍ଚାୟତରୁ ଆସିଥିବା ବହୁ ଲୋକ ଆସିପାରିନାହାନ୍ତି। ଶୀତକାଳ, ଉଠିବାକୁ କଷ୍ଟ, କାମ ସରିବାକୁ ଲେଟ୍ ହଉଛି, ତଥାପି ଆସିକି ପହଞ୍ଚିଛନ୍ତି। ଆପଣମାନଙ୍କୁ ସହ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି, ଯଦି ମୋ ପରିବାର, ପ୍ରକୃତ ପରିବାର ମୋ ସହିତ ରହିବ ଏବଂ ମୋ ପିତାଙ୍କର ଆଶୀର୍ବାଦ ଏବଂ ଜେଜେବାପାଙ୍କର ଆଶୀର୍ବାଦ ଯେତେ ଯାଏ ଥିବ, ହାରିବା କେବେ ଆମେ ଶିଖିନାହୁଁ, ଜିତୁଛୁ। ଆଗାମୀ ଦିନରେ ମଧ୍ୟ ଜିତିବୁ, ଅଧିକରୁ ଅଧିକ ବ୍ୟବଧାନରେ ଜିତିବୁ। ଏହା କହି, ଏହି ଆଶା ଓ ବିଶ୍ୱାସ ରଖି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ଅବନ୍ତୀ ଦାସ ମହୋଦୟ ଉପସ୍ଥିତ ଏଠି, ତିହିଡ଼ି ଏବଂ ବାସୁଦେବପୁରରୁ ଆସିଥିବା ବ୍ଲକ ସ୍ତରୀୟ, ମ୍ୟୁନିସିପାଲିଟି ସ୍ତରୀୟ ଏବଂ ବିଜୁ ଜନତା ଦଳର ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ଅଛି, ଯୁବ ବିଜୁ ଜନତା ଦଳ କୁହନ୍ତୁ, ଛାତ୍ର ବିଜୁ ଜନତା ଦଳ କୁହନ୍ତୁ, ମହିଳା ବିଜୁ ଜନତା ଦଳ କୁହନ୍ତୁ, ତାଙ୍କର ନେତୃମଣ୍ଡଳୀ ସମ୍ମୁଖରେ ଉପସ୍ଥିତ ଥିବା
ସମ୍ଭବ କରିପାରନ୍ତି। ଆପଣମାନେ କାଲି ଆମର ଏଠାରେ ଆୟୋଜିତ ହେଇଥିବା କାର୍ଯ୍ୟକ୍ରମକୁ ମୁଁ ନିଶ୍ଚିତ ଭାବରେ ଦେଖିପାରିଥିବେ ଯେ ସାରା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆଣି ସେ ଓଡ଼ିଶାରେ କରେଇ ପାରିଲେ। ସିଏ ହେଉଛନ୍ତି ଆମର ନବୀନ ସରକାର। ଯୋଉଟାକି ନ ହଉଥିବା କାମକୁ କରିପାରନ୍ତି ଯିଏ, ସିଏ ହେଲେ ଆମର ନବୀନ ସରକାର। ମା ମାନେ, ଭଉଣୀମାନେ, ଯେଉଁମାନେ ଘର
ଗୋଟେ ଗର୍ବ ଗୌରବ ବାସୁଦେବପୁର ବୋହୂ ଏବଂ ସାଂସଦ ମହୋଦୟା, ବାସୁଦେବପୁର ଇଏ ରାଉତରା ପରିବାରର ଯୁବ ବିଧାୟକ ବିଷ୍ଣୁବ୍ରତ ରାଉତରା, ସେ ଦୁଇ ଜଣ ଅଛନ୍ତି। ବାସୁଦେବପୁର ଆଗେଇବାର କୌଣସି ଆମର ବ୍ୟତିକ୍ରମ ନାହିଁ କିମ୍ବା ଆଗେଇବାର କୌଣସି ମଧ୍ୟ ଯୋଜନାର କମ ନାହିଁ। ମୁଁ ଅନୁରୋଧ କରୁଛି, ଆହୁରି ଆଗେଇ ଚାଲିବ, ଏତିକି ମୋର ଆଜି ବିନମ୍ର ନିବେଦନ ତାଙ୍କ ପାଖର, ତାକୁ କେମିତି ଆହୁରି ଆଗେଇ ନିଅନ୍ତୁ।
ରାସ୍ତାଘାଟ ସବୁ ଉନ୍ନତି କରାଯାଇଛି। ଇଲେକ୍ଟ୍ରିଫିକେସନ କୁହନ୍ତୁ, ପିଇବା ପାଣି କୁହନ୍ତୁ, ଆଜି ସବୁ ମୌଳିକ ସୁବିଧା ଯୋଗାଯାଇଛି ଜନସାଧାରଣମାନଙ୍କୁ। ଆପଣମାନଙ୍କର ପ୍ରିୟ ବିଧାୟକ ଅଛନ୍ତି। ଆପଣମାନେ ସମସ୍ତେ ବିଜୁ ଜନତା ଦଳ ସହିତ ରୁହନ୍ତୁ ଏବଂ ସମସ୍ତେ ଲୋକଙ୍କ ସମସ୍ୟା ସହିତ ରୁହନ୍ତୁ। ଆଗାମୀ ଦିନରେ ଆଜି ଏ ଯୋଉ
ଜିତୁ ବାବୁଙ୍କର ହାତ ମୁଠା ଟାଣ କରିବେ, ଏତିକି ମୋର ନିବେଦନ, ଏତିକି ମୋର ମା ମାନଙ୍କ ପାଖରେ ଅଳି, ଏତିକି କହି ମୋର ବକ୍ତବ୍ୟ।
ଗଭୀର ଶ୍ରଦ୍ଧାଞ୍ଜଳି ଦେଉଛି, ଯାହାଙ୍କ ନାମରେ ଦଳ
ବାସୁଦେବପୁରରୁ ଅମିୟ ଭୂଷଣ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।